ପୋଲିସ ଉପରକୁ ଢେଲା ମାଡ଼। ଗତ ବୁଧବାର ଦିନ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଟ୍ଟାମୁଣ୍ଡାଇ ବ୍ଲକ ବଳଭଦ୍ରପୁର ପଞ୍ଚାୟତ ସରପଞ୍ଚ ଓ ତାଙ୍କ ଭାଇଙ୍କୁ ମାଡ଼ ମାରିବା ସହିତ ସଂଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ ଯାଇଥିଲା, ଯାହାକୁ ନେଇ ବଳଭଦ୍ରପୁର ସରପଞ୍ଚ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ ମାଡ଼ ମାରିବା ସହିତ 1,70,000 ଟଙ୍କା ଓ ସୁନା ଚେନ୍ ଲୁଟି ନେଇଥିଲେ। ପରେ ପୋଲିସ ଏତଲା ଗ୍ରହଣ କରି ତୁରନ୍ତ ପଦକ୍ଷେପ ନେଇଥିଲେ ଓ ଆସାମୀମାନଙ୍କୁ ଧରିବା ପାଇଁ ଘଟଣାସ୍ଥଳକୁ ଯିବାବେଳେ ସମ୍ପୃକ୍ତ ଆସାମୀମାନେ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ତେବେ ଘଟଣାକୁ ନେଇ ଗାଁ ଓ ଥାନାରେ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ତୁରନ୍ତ ଆସାମୀମାନଙ୍କୁ ଗିରଫ ଦାବିରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ଗ୍ରାମବାସୀମାନେ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ସେପଟେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍।
Sandhyarani Beuria, SDPO Pattamundai.
Madam, ଆଜି ଯେଉଁ ବଳଭଦ୍ରପୁର ସରପଞ୍ଚ, ତାଙ୍କ ସମର୍ଥକ ଏବଂ ସରପଞ୍ଚ, ଅନ୍ୟ ସରପଞ୍ଚ କିଛି ଥାନା ଆଗେ ଧାରଣାରେ ବସିଥିଲେ ଯେ ସେମାନଙ୍କୁ ଗଣ୍ଡଗୋଳ ହେଇଛି, କ'ଣ କହିବେ ସେ ସମ୍ପର୍କରେ?
ମାନେ କିଛି ଦିନ, 2-4 ଦିନ ପୂର୍ବରୁ ବାଲିପାଟଣାରେ ଗୋଟେ ଯଜ୍ଞ ହେଉଥିଲା। ସେ ଯଜ୍ଞରେ ମାନେ ଡାମରପୁରର କିଛି ଲୋକ ଆଉ ଯେଉଁ ମାନେ ବଳଭଦ୍ରପୁର କିଛି ଲୋକ, ତାଙ୍କ ଭିତରେ କ'ଣ କମେଣ୍ଟ ମରାକୁ ନେଇ କ'ଣ ଟିକେ ଗଣ୍ଡଗୋଳ ହେଇଥିଲା। ସେଇଟା କୌଣସି ରିପୋର୍ଟ ଥାନାରେ ହେଇନଥିଲା। ତାପରେ ସେଇ ଘଟଣାକୁ କେନ୍ଦ୍ର କରି ଆଜି ବଳଭଦ୍ରପୁରର ସରପଞ୍ଚ ଯାଉଥିଲେ, ତାଙ୍କ ଭାଇକୁ କ'ଣ ଡାମରପୁରର ଲୋକ କିଛି ମରାମରି କଲେ। ମରାମରି କଲା ପରେ ସରପଞ୍ଚ ମଧ୍ୟ ସେ ଖବର ପାଇ ଆସି ପହଞ୍ଚିଥିଲେ। ସରପଞ୍ଚକୁ ମଧ୍ୟ ସେମାନେ ଆସଲ୍ଟ କରିଛନ୍ତି ବୋଲି ସରପଞ୍ଚ ଥାନାରେ ରିପୋର୍ଟ କରିଛନ୍ତି। ସେ ବାବଦରେ ସେ ଆସିକି ଥାନାରେ ବସିଥିଲେ ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ। ତେଣୁକରି ଆମେ ସେ ତାଙ୍କୁ କହିଲୁ, ମାନେ ଆମେ ଏହାର ତଦନ୍ତ କରିବୁ, ତଦନ୍ତ କରିସାରିଲା ପରେ ଆସାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏହା କହିଲା ପରେ ସେମାନେ ଏଠାରୁ ଚାଲି ଯାଇଥିଲେ।
ଶାରଦା ପ୍ରସାଦ ପରିଡ଼ା, ବାଲିପାଟଣା।
କାହିଁକି ଆପଣମାନେ ଆସିକି ଏଠି ଧାରଣାରେ ବସିଛନ୍ତି?
ଆମର ଯଜ୍ଞ ଅନୁଷ୍ଠାନଟି ଦୀର୍ଘ 24 ବର୍ଷ 25 ବର୍ଷର ଅନୁଷ୍ଠାନ। ବିଗତ ଦିନମାନଙ୍କରେ ଆମ ଯଜ୍ଞ ଅନୁଷ୍ଠାନର ଗୋଟିଏ କମିଟି ଅଛି। ଯେଉଁ ପିଲାମାନେ ସେଠି ଆସିକିରି ରାଘପୁର ଗାଁର ଯେଉଁ ପିଲାମାନେ ସେଠି ଗଣ୍ଡଗୋଳ କରିଥିଲେ, ଯଜ୍ଞ କମିଟିର ସଦସ୍ୟମାନଙ୍କ ଦ୍ୱାରା ସେଠି ବସି ସ୍ଥିର କରାଯାଇଥିଲା ଏବଂ ତାଙ୍କ ପଞ୍ଚାୟତର ସରପଞ୍ଚଙ୍କୁ ଡାକି ମଧ୍ୟ ସ୍ଥିର କରାଯାଇଥିଲା। ଗୋଟେ ଡେଟ୍ ସ୍ଥିର କରାଯାଇଥିଲା, ଯେଉଁଟାକି 19 ତାରିଖରେ। ଏବଂ ସେ ଡେଟ୍ ପୂର୍ବରୁ ଆଜି ପ୍ରିୟବ୍ରତ ଓଝା ସରପଞ୍ଚ ଯିଏ, ତାଙ୍କ ବଡ଼ ଭାଇ ଡାମରପୁର ଯାଇଥିଲେ। ସେ ବାଟରେ ଆସିଲା ବେଳେ ତାଙ୍କୁ ଅତି ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାର ପ୍ରତିବାଦରେ ଆମେ ଆଜି ଥାନାକୁ ଆସିଥିଲୁ। ଏବଂ ଥାନାରେ ଏଫଆଇଆର୍ ଦେଲା ପରେ ସେମାନେ କହୁଛନ୍ତି ଯେ ଆମେ ବୁଝିବୁ ବୋଲି। କିନ୍ତୁ ଆମର ଏଇଠି କହିବାର କଥା, ଯେଉଁ ଯଜ୍ଞ ଅନୁଷ୍ଠାନକୁ କଲେକ୍ଟର ସ୍ତରରେ ପରମିସନ୍ ଦିଆଯାଇ ଯଜ୍ଞଟି ଆୟୋଜନ କରାଯାଉଛି ଏବଂ ସେଠାରେ ଗୋଟେ ଗଣ୍ଡଗୋଳ ଯେତେବେଳେ ହେଇଥିଲା, ଆମେ ମଧ୍ୟ ଥାନାକୁ ଜଣାଇଥିଲୁ। ଥାନା PCR ମଧ୍ୟ ସେଠିକି ଯାଇଥିଲେ ଏବଂ ଯେଉଁ ସମାଧାନ ପାଖକୁ କଥା ଥିଲା 19 ତାରିଖ ପାଇଁ, ତା ପୂର୍ବରୁ ସେମାନେ ଅତି ମରଣାନ୍ତକ ଯେଉଁ ଆକ୍ରମଣ ଆଜି କରିଛନ୍ତି, ତାର ପ୍ରତିବାଦରେ ଆମେ ଥାନାକୁ ଆସି ଏଫଆଇଆର୍ ମଧ୍ୟ ଦେଇଛୁ। ଯେହେତୁ ଆମର ଡିମାଣ୍ଡ ରହିବ, ଯେଉଁ ପ୍ରକାର ଆକ୍ରମଣ ସେମାନେ କରିଛନ୍ତି ଏହା ନିନ୍ଦନୀୟ ଏବଂ ଯେଉଁ ସାର୍ବଜନୀନ ବାଲିପାଟଣାର 400 ଘରର ଅନୁଷ୍ଠାନକୁ ଏକ ବଦନାମ ସ୍ୱରୂପ ସେ ଯେଉଁ କାର୍ଯ୍ୟ କରିଛନ୍ତି ଅମାନୁଷିକ, ଏବଂ ସର୍ବୋପରି ସରପଞ୍ଚ ଏବଂ ସଭ୍ୟ ବାଲିପାଟଣା ବଳଭଦ୍ରପୁର ପଞ୍ଚାୟତର ତାଙ୍କୁ ମଧ୍ୟ ଯେଉଁ ଆକ୍ରମଣ କରିଛନ୍ତି ଆମେ ନିନ୍ଦା କରୁଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ଆପଣଙ୍କ ଡିମାଣ୍ଡ କ'ଣ ରହିବ?
ମୁଁ ପ୍ରିୟବ୍ରତ ଓଝା, ସରପଞ୍ଚ, ବଳଭଦ୍ରପୁର ଜିପି।
କ'ଣ କହିବେ ଆପଣ, କାହିଁକି ଏଠି ଏମିତି ଧାରଣାରେ ବସିଛନ୍ତି ଥାନାରେ?
ଆମର 6 ତାରିଖ ଦିନ ଆମର ବିଶ୍ୱଶାନ୍ତି ମହାଯଜ୍ଞ ଚାଲୁଥିବା ସମୟରେ ରାଘପୁରରୁ କିଛି ଯୁବକ ମଦ ଖାଇ ଆସି ଗଣ୍ଡଗୋଳ କରିଥିଲେ। ଆମ କମିଟି ମେମ୍ବରମାନେ ତାଙ୍କୁ ବସେଇ ସମାଧାନ କରିବା ପାଇଁ, ଯେହେତୁ ତାଙ୍କର ସପ୍ତାହ ଚାଲିଛି, ସେ ଗୋଟେ ଡେଟ୍ ନେଇଥିଲେ 19 ତାରିଖ ଦିନ ଆମେ ବସିକି ଗାଁରେ ମୀମାଂସା କରିବୁ। ଆଜି ଆମ ବଡ଼ ଭାଇ ଯାଇଥିଲେ, ଡାମରପୁର ଯାଇଥିଲେ ଗୋଟେ କାମ ଦେଖିକିରି, ସେ ଆସିବା ସମୟରେ ତାଙ୍କୁ ବାଡ଼େଇକିରି ତାଙ୍କର 1,70,000 ଟଙ୍କା ଏବଂ ଚେନ୍। ଯେତେବେଳେ ମୋତେ ଖବର ଆସି ପହଞ୍ଚିଲା ଯେ ତୁମ ଭାଇ ଉପରେ ମାଡ଼ ହେଉଛି, ମୁଁ ଆମ ସମିତି ସଭ୍ୟ 2 ଜଣ ବାଇକ୍ ନେଇ ଯେତେବେଳେ ପହଞ୍ଚିଲୁ, ଆମ ଉପରେ ବି ବହୁତ ବାଡ଼େଇଲେ, ମୋ ଚେନ୍ ବି ଛିଣ୍ଡେଇ ନେଇଯାଇଛନ୍ତି। ଆମେ ଥାନାରେ ଆସି ଏତଲା ଦେଇକିରି ଆମେ ବସୁଛୁ ଯେ ଯଦି ଗୋଟେ ଲୋକ ପ୍ରତିନିଧି ଯଦି ସୁରକ୍ଷିତ ନୁହଁ, ତାମାନେ ସାଧାରଣ ଜନତା ଏଠି କେତେ ସୁରକ୍ଷିତ?